ଅବପାତର ରୂପ ନେଲା ଲଘୁଚାପ। ଆହୁରି 48 ଘଣ୍ଟା ପ୍ରବଳ ବର୍ଷା, ବୁଡ଼େଇବ ଉପକୂଳ। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଗତ 18 ଘଣ୍ଟାରେ ପୁରୀରେ ରେକର୍ଡ ବର୍ଷା। ସାରା ରାଜ୍ୟରେ ପ୍ରବଳ ବର୍ଷା, ଉଛୁଳୁଛି ଜଳକା, ହାତୀ, ନାଗାବଳୀ, କଲ୍ୟାଣୀ ଏବଂ ବଂଶଧାରା। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ସ୍ଥିତି ସଙ୍ଗୀନ। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। କଲ୍ୟାଣସିଂହପୁରରେ କାନ୍ଥ ଭୁଶୁଡ଼ି ଦମ୍ପତି ମୃତ। ସଚିବାଳୟରେ ଜରୁରୀ ବୈଠକ କରି ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କୁ 24 ଘଣ୍ଟିଆ ଆଲର୍ଟ। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ବନ୍ୟା ସ୍ଥିତି। ନଈର ଭ୍ରମ ସୃଷ୍ଟି କଲା ରାଜଧାନୀର ଅନେକ ରାସ୍ତା। ବିଭିନ୍ନ ସ୍ଥାନରେ ଜଳବନ୍ଦୀଙ୍କୁ ଉଦ୍ଧାର କଲା ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍। ତମାଣ୍ଡୋରେ ଗର୍ଭବତୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ସ୍କୁଲ ଛୁଟି। ବର୍ଷା ମୁକାବିଲା ପାଇଁ ତତ୍ପରତା। 13 ନୋଡାଲ ଅଫିସର, 40 ଇଞ୍ଜିନିୟରଙ୍କୁ ନେଇ ଟିମ୍ ଗଠନ କଲା ବିଏମସି। ସିଏମସି ପକ୍ଷରୁ ଖୋଲିଲା କଣ୍ଟ୍ରୋଲ ରୁମ୍। କର୍ମଚାରୀଙ୍କ ଛୁଟି ବାତିଲ। ଦ୍ୱୈତନଗରୀରେ କ୍ଷତିଗ୍ରସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ। କାଲି ବାହୁଡ଼ା ଯାତ୍ରା, ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ବଡ଼ଦାଣ୍ଡ। ନାକଚଣା ଦ୍ୱାରରେ ଅଧା ବୁଡ଼ିଛି ରଥ ଚକ। ତଥାପି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି।